ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଟିଭିର ଏହି ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଲୋକାଭିମୁଖୀ କରିବା ଦିଗରେ ଆମେ ପ୍ରୟାସ କରିଅଛୁ। ଏଥି ନିମନ୍ତେ ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ଅନୁକମ୍ପା ଆମର ଏକାନ୍ତ କାମ୍ୟ। କାଳଗର୍ଭରେ ଆମେ ସମସ୍ତେ ଏକଦା ଲୀନ ହେବା, ଏହା ସତ୍ୟ ଓ ସିଦ୍ଧାନ୍ତ। କୀର୍ତ୍ତି ଯସ୍ୟ ସ ଜୀବତି। ଶାସ୍ତ୍ରକାରମାନେ ମତବ୍ୟକ୍ତ କରିଛନ୍ତି, କୀର୍ତ୍ତି ହିଁ ଅମର। ତେବେ ଆସନ୍ତୁ, ଆଜି ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, କୀର୍ତ୍ତିମନ୍ତ ପାଲାକାରଙ୍କ ଜୀବନୀ ଉପରେ ମନୋନିବେଶ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ଗାୟକ ଛନ୍ଦନିଧି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡାଙ୍କ ଘର?
ଆଜ୍ଞା।
ଆଜ୍ଞା ଘରେ ଅଛନ୍ତି?
ଆଜ୍ଞା।
ପିନ୍ଧନ୍ତୁ।
ଯାଦବ ପଣ୍ଡା।
ଆଉ ଆପଣଙ୍କ ସ୍ୱାମୀ ଜଣେ ପାଲା ଗାୟକ?
ହଁ।
ଓଡ଼ିଆ ଘରର ଗୃହିଣୀ ଭାବରେ ସ୍ୱାମୀଙ୍କ ନାଁ ଆପଣ ମୁହଁରେ କହିବେ ନା କହିବେନି? ଆଉ ପୁଅ ଝିଅ?
ପୁଅ ଝିଅ ଚାରି।
ପୁଅ ଝିଅଙ୍କ ନାଁ କୁହନ୍ତୁ।
ହଁ, ମାନସ ପଣ୍ଡା, ତାପସ ପଣ୍ଡା, ଆଶିଷ ପଣ୍ଡା, ଅନ୍ନପୂର୍ଣ୍ଣା ପଣ୍ଡା।
ପୁଅମାନେ କ'ଣ କରୁଛନ୍ତି?
ପୁଅ ଗୋଟେ କଲେଜରେ କେସିୟର ଅଛି, ଆଉ ଗୋଟେ ପୁଅ ପାଲା, ହନୁମାନ ଚାଳିଶା, ପୂଜା ପୂଜି ଇଏ କରୁଛି ଆଉ।
ଯୋଉ ପୁଅ ପାଲା କରୁଛନ୍ତି ତାଙ୍କ ନାଁ କ'ଣ?
ତାପସ ପଣ୍ଡା।
କେତେ ବର୍ଷ ହବ ପାଲା କଲେଣି?
ହଁ? 10।
କେତେ ବର୍ଷ ହବ ପାଲା?
ହଁ, 4-5 ବର୍ଷ ହେଲାଣି।
ଆପଣଙ୍କ ସ୍ୱାମୀ ଜଣେ ପାଲା ଗାୟକ, ଏ ନେଇ ଆପଣ ମନରେ କେତେ ଗର୍ବ ଅନୁଭବ କରନ୍ତି?
ହଁ, ପାଲା ଗାୟକ, ମୁଁ ସେଥିପାଇଁ ତ ଗର୍ବ ଅନୁଭବ କରୁଛି ଆଉ।
ଆପଣଙ୍କ ବିବାହଘର ପୂର୍ବରୁ ସ୍ୱାମୀ ପାଲା ଗାୟକ ନା ବିବାହଘର ପରେ ପାଲା ଗାୟକ?
ବିବାହ ପୂର୍ବରୁ।
ବିବାହଘର ପୂର୍ବରୁ। ଆପଣ କ'ଣ ପାଲାରେ ଦେଖି ବାହା ହେଇଛନ୍ତି? ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ।
ନୁହେଁ, ଠିକ ଅଛି। ଆପଣ ଜଣେ ପାଲା ଗାୟକଙ୍କର ଗୃହିଣୀ ଭାବରେ ଓଡ଼ିଶାର ପାଲା ଗାୟକ ପତ୍ନୀମାନଙ୍କୁ କ'ଣ ସମ୍ବାଦ ଦେବେ?
ପାଲା ଗାୟକ ସମ୍ମାନ ଦେବେ ଆଉ ଗର୍ବ ଅନୁଭବ କରିବେ ଆଉ ଆଧ୍ୟାତ୍ମିକ ଲାଇନରେ ତାକୁ ଉତ୍ସାହ କରିବେ, କେମିତି ପାଲା ଗାଇବେ, ସେ ସଂସ୍ଥାଟା କେମିତି ଆଗେଇବ।
ବାବା, ତମ ନାଁ କ'ଣ?
ନା, ତାପସ କୁମାର ପଣ୍ଡା।
ପାଠ କୋଉ ପର୍ଯ୍ୟନ୍ତ ପଢ଼ିଲେ?
ମୁଁ ମେଟ୍ରିକ ପାସ୍ ଯାଏଁ ପଢ଼ିଛି।
ଆପଣ ବାପାଙ୍କ ନାଁ?
ବାପା ନାଁ ନିରଞ୍ଜନ ପଣ୍ଡା।
ବାପା ଜଣେ ପାଲା ଗାୟକ?
ଆଜ୍ଞା।
ପାଲା ଗାଇବା ବାପାଙ୍କର କେତେ ବର୍ଷ କହିପାରିବ କି?
ବାପାଙ୍କର ହେଇଯିବଣି 20 ବର୍ଷ ହେଇଯିବଣି।
ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ହେଇଯିବ। ବର୍ତ୍ତମାନ ମୋ ପାଲା, ପ୍ରବଚନ ଏସବୁ ଲାଇନ୍ ଅଛି।
ତମେ ଜଣେ ପାଲା ଗାୟକ ବୋଲି ଆମେ ଶୁଣିଛୁ।
ଆଜ୍ଞା।
ପାଲା କେମିତି ଚାଲିଛି?
ପାଲା ତ ଠିକଠାକ ଚାଲିଥିଲା, କିନ୍ତୁ ଏବେ ସିଚୁଏସନ୍ ତ ଯେହେତୁ ଏପରି ଆସିଛି, ମହାମାରୀ ଆସିଛି, ତେଣୁ ଏବେ ଟିକେ ବନ୍ଦ ବାନ୍ଦ ଅଛି। ତ ସବୁ ପୁଣି ସୁଦୃଢ଼ ହେଲା ପରେ ପୁଣି ଚାଲିବ।
ଶ୍ରୀକ୍ଷେତ୍ର ଟିଭି ମାଧ୍ୟମରେ ଆପଣ ଓଡ଼ିଶାର ଯୁବ ଗାୟକମାନଙ୍କୁ କ'ଣ କହିବେ?
ଯୁବ ଗାୟକମାନଙ୍କୁ କହିବାକୁ ଚାହୁଁଛି କି ସମୟ ଅନୁଯାୟୀ କି ଯେ ଆଧ୍ୟାତ୍ମିକର ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିଥାଉ ଆଉ ସମସ୍ତେ ଯାହାକି ଭଗବାନଙ୍କ ଚିନ୍ତାଧାରା ରଖିକି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତ ପରମ୍ପରା ବଜାୟ ରଖନ୍ତୁ, ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରା ରହି ରହନ୍ତୁ, ଏତିକି ମୋର କଥା।
ଆପଣଙ୍କ ପାଲା ଗୁରୁ କିଏ?
ଗୁରୁ ହେଲେ ପ୍ରଥମତଃ ମୋ ବାପା ହେଲେ ଗୁରୁ ନିରଞ୍ଜନ ପଣ୍ଡା, ତାପରେ ମୋ ଗୁରୁ ହେଲେ ବିଚିତାନନ୍ଦ ପଣ୍ଡା।
ଥିବା ଗୋଟେ ମଙ୍ଗଳାଚରଣ ଶ୍ଲୋକ ପଢ଼ନ୍ତୁ।
ଗାବିଶ୍ୱପତ୍ରହାନ ଗଜାତ ହରି କୁମାର ତାତ ଶସ୍ୟକଣ୍ଡମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦ ପରମେଶ୍ୱର।
ଆପଣଙ୍କର ଗାଇବା ସ୍ୱର ଅତି ମଧୁର।
ଆଜ୍ଞା।
ଶ୍ରୀକ୍ଷେତ୍ର ଟିଭିର ଦର୍ଶକମାନେ ୟା ଦ୍ୱାରା ସନ୍ତୁଷ୍ଟ ହେବେ। ଆପଣ ଗୋଟେ ଓଡ଼ିଆ ପଦ ବୋଲନ୍ତୁ।
ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ ଅଭାବକୁ ଦୂର, ଏ କି ତୁମ ନୀତି ପ୍ରଭୁ କାଳିଆ ଠାକୁର, ଏ କି ତୁମ ନୀତି ପ୍ରଭୁ କାଳିଆ ଠାକୁର। ଭବସାଗରରେ ନଭସାମତେ, ଭବସାଗରରେ ନଭସାମତେ, ନାହିଁ ଆଉ ସାହା କେହି କରିବ ଉଦ୍ଧାର, ନାହିଁ ଆଉ ସାହା କେହି କରିବ ଉଦ୍ଧାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାମ ଗାୟକ ଛନ୍ଦନିଧି_ଶ୍ରୀଯୁକ୍ତ_ନିରଞ୍ଜନ_ପଣ୍ଡା।
ଆଜ୍ଞା।
ଆପଣ ଗାଁ ନାଁ କୁହନ୍ତୁ।
ଆମ ଘରଟା ହେଉଛି ମହିଷାଲଣ୍ଡା।
ବାପାଙ୍କ ନାଁ, ମାଙ୍କ ନାଁ?
ବାପାଙ୍କ ନାଁ ହେଉଛି ବୀରବର ପଣ୍ଡା, ମାଙ୍କ ନାଁ ହେଉଛି ଶୋଭାରାଣୀ ପଣ୍ଡା।
ଆପଣଙ୍କ ପାଲା ଗୁରୁ କିଏ?
ପାଲା ଗୁରୁ ହେଉଛନ୍ତି ମୋର ଯାଜଭରିପୁର ନୂଆ ଗାଁର ବଂଶୀଧର ପଣ୍ଡା ହେଉଛନ୍ତି ମୋର ଗୁରୁ।
ଆପଣ ପାଲା ପ୍ରତି କାହିଁକି ଅନୁପ୍ରାଣିତ ହେଲେ?
ପାଲା ଯେତେବେଳେ ଆମର ଏତେ ରଙ୍ଗୀନ ଯୁଗ ନଥିଲା, ନାଚ ତାମସା ନଥିଲା, ସେତେବେଳେ ପାଲାକାରମାନେ ଗାଁ ଗହଳିରେ ପାଲା କଲେ, ତାଙ୍କ ପୁରାଣ ଶାସ୍ତ୍ର, ତାଙ୍କ ଆଲୋଚନା ଶୁଣିଲେ ମୋତେ ବହୁତ ଆନନ୍ଦ ମିଳେ। ତାଙ୍କ ବେଶ ପୋଷାକ, ତାଙ୍କ ଗାଇବା କହିବା ଜ୍ଞାନ। ତେଣୁ ମୁଁ ପାଲା ଦେଖିବା ସତ୍ତ୍ୱେ ମନ ଭାରି ଇଚ୍ଛା ଥାଏ ପାଲା ଟିକେ ଶିଖିବା ପାଇଁ। ଦୈବାନ୍ତେ ମୋର ଜଣେ ଭ୍ରାତ ଥିଲେ, ବଡ଼ ଭାଇ, ମୋର ଜ୍ୟେଷ୍ଠ ଭ୍ରାତ ନାରାୟଣ ପଣ୍ଡା, ସେ ସେଇଠି ପାଲା ପରିବେଷଣ କଲେ। ପାଲା ପରିବେଷଣ କରିବା ସତ୍ତ୍ୱେ ଦୈବାନ୍ତେ ତାଙ୍କର କାଳ ହେଇଗଲା। କାଳ ହେଇସାରିଲା ପରେ ମୁଁ ମଧ୍ୟ ପାଲା ଜଗତକୁ, ମୋ ଗୁରୁ ମୋତେ ବଂଶୀଧର ପଣ୍ଡା କହିବାରୁ ମୁଁ ପାଲା ପରିବେଷଣ କଲି।
ଆପଣଙ୍କର ଭାଇ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ତତ୍କାଳୀନ ଜଣେ ପ୍ରତିଷ୍ଠିତ ପାଲା ଗାୟକ ଭାବରେ ଆମେମାନେ ଶୁଣିଛୁ।
ଆଜ୍ଞା।
ତାଙ୍କର ଅକାଳ ବିୟୋଗ, କେମିତି ତାଙ୍କର ମୃତ୍ୟୁ ହେଲା, ସଂକ୍ଷିପ୍ତରେ ଆମକୁ ଗୋଟିଏ ମିନିଟ୍ ମଧ୍ୟରେ କୁହନ୍ତୁ।
ତାଙ୍କର ହଠାତ୍ ଗୋଟେ ଅକସ୍ମାତ ବାତ ବାହାରିଲା, ଯେଉଁ ବାତଟା କି ଗୋଟେ ପୋଲ ଉପରେ ବସି ଗୁରୁ ବଂଶୀଧର ପଣ୍ଡାଙ୍କର ଦେଇଥିବା ଶ୍ଲୋକ ପାଠ କରିବା ସତ୍ତ୍ୱେ ହଠାତ୍ ମୁଣ୍ଡ କ'ଣ ହେଇଗଲା, ପାଣିକି ପଡ଼ିକିରି ବିୟୋଗ ହେଇଗଲେ।
ନମସ୍କାର। ଆପଣ ଗାୟକ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡାଙ୍କ ପୁଅ।
ଆଜ୍ଞା।
ଆଉ ଯେତେ ପାଲା ଗାୟକମାନଙ୍କର ପିଲାମାନେ ରହିଲେ, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା କ'ଣ ରହିବ, ବାପା ମାଆଙ୍କ ସେବା କରନ୍ତୁ, ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଭବିଷ୍ୟତ ବହୁତ ନାଁ କରିବେ।
ଆପଣଙ୍କ ବାପା ଜଣେ ପାଲା ଗାୟକ।
ଆଜ୍ଞା।
ସେଥିପାଇଁ ଆପଣ ଗର୍ବ ଅନୁଭବ କରନ୍ତି?
ହଁ, ବହୁତ।
ବାପାଙ୍କ ପାଲା କେବେ ଦେଖିଛନ୍ତି?
ହଁ, ବହୁତ ଥର। ଶ୍ଲୋକ ଏବଂ ଯେଉଁ ଭଜନ, ବାପାଙ୍କ ଗାଇବା ଶୈଳୀ ବହୁତ ଭଲ ଲାଗେ ଶୁଣିବା ପାଇଁ, ବୁଝିବା ଶୈଳୀ ବହୁତ ଭଲ, ଭଲ ଲାଗେ ଦେଖିବା ପାଇଁ। ଆଉ ମାନସ କୁମାର ପଣ୍ଡା।
ଆପଣଙ୍କ ନାଁ କ'ଣ କୁହନ୍ତୁ? ଆପଣ କ'ଣ କହିବେ, ଯେତେ ଅନ୍ୟମାନେ ପାଲାକାରମାନଙ୍କର ବୋହୂ ରହିଲେ, ତାଙ୍କ ପାଇଁ କ'ଣ କହିବେ?
ବାପାଙ୍କର ପାଲା ତ କେବେ ଦେଖିନି, ତ ଶୁଣିଛି ଯେତିକି, ବହୁତ ଭଲ।
ନମସ୍କାର, ମୁଁ ଗାୟକ ଶ୍ରୀ ନିରଞ୍ଜନ ପଣ୍ଡା। ବହୁତ ଆନନ୍ଦକର ଉତ୍ସାହ ସ୍ୱରୂପ ମୁଁ କହିବା ପାଇଁ ଯିବି, ଶ୍ରୀକ୍ଷେତ୍ର ଚ୍ୟାନେଲ ବର୍ତ୍ତମାନ ଜନଜଗତଙ୍କୁ, କଳାକାରମାନଙ୍କୁ ଯେଉଁ ଉତ୍ସାହିତ କରୁଛି ପାଲା ମାଧ୍ୟମରେ, ସେଥିପାଇଁ ମୁଁ ଅନ୍ତର ସହକାର ଧନ୍ୟବାଦ ଜଣାଉଛି। ପାଲା ଗାଇବା ମୋର ହେଇଗଲା ଆଜ୍ଞା 40 ବର୍ଷ।
ଗୁରୁ ଆପଣଙ୍କର?
ଗୁରୁ ମୋର ହେଉଛନ୍ତି ଯାଜଭରିପୁର ନୂଆ ଗାଁର, ଚୌଦ୍ୱାର ନିକଟସ୍ଥ ଯାଜଭରିପୁର ନୂଆ ଗାଁର ଗୁରୁ ହେଉଛନ୍ତି ମୋର ବଂଶୀଧର ପଣ୍ଡା। ନମସ୍କାର।
ଯେତେବେଳେ ଆପଣ ପ୍ରଥମେ ପାଲା ଗାଇବା ଆରମ୍ଭ କଲେ, ସେତେବେଳେ ବୟସ କେତେ ଥିଲା?
ମୋତେ ବୟସ ମାତ୍ର ହେଇଥିଲା 18 ବର୍ଷ ହେଇଥିଲା ବୟସ।
ପ୍ରଥମ ଆପଣ ପାଲା କେଉଁ ଜାଗାରେ ଗାଇଲେ, ପ୍ରଥମ ପେଣ୍ଡାଲ?
ପ୍ରଥମ ପେଣ୍ଡାଲ ମୋର ହେଉଛି, ମୁଁ ଯେତେବେଳେ ପ୍ରଥମ ଗୁରୁ ମୋତେ ଚାମର ଦେଲେ, ଗାଁରେ ପ୍ରଥମ ପାଲାଟି ହେଲା ଠାକୁରଙ୍କ ପାଖରେ। ଦ୍ୱିତୀୟ ଦିନ ମୋର ପାଲା ହେଲା ଗୋଟେ ମୌଜା ଅଛି ଆମର ପୁଷ୍ପଙ୍ଗୀ ବୋଲି, ମୁଁ ସେଠି ପାଲା ଗାଇଲି। ତୃତୀୟ ଦିନର କଥା, ମୁଁ ପାଲାରୁ ଆସି ଘରେ ଥାଏ, ଦୈବାନ୍ତେ ମୋତେ ଗୋଟେ ବାଦିପାଲା ଅନୁଷ୍ଠାନ ବାଲା ଆସି ପହଞ୍ଚିଲେ, ମୋତେ ବାଦ ଅନୁଷ୍ଠାନ ପାଇଁ ମଧ୍ୟ କଲ୍ କରିଥିଲେ। ତାପରେ ମୁଁ 3 ରାତି ପାଲା ମଧ୍ୟ ବାଦ ପାଲାକୁ ଯାଇଥିଲି। ଗାଁ ନାଁ ହେଉଛି ଦଲକୋଲା। ସେଠି ମୋର ପ୍ରଥମ ପାଲା ପରିବେଷଣ ହେଲା, ବାଦ ପାଲା ଅନୁଷ୍ଠାନ। ଗାୟକ ଥାନ୍ତି ମୋ ସହିତ ଭଗବାନ ପଣ୍ଡା, ତାଙ୍କ ଘର ହେଉଛି ଉପଳା। ତାଙ୍କ ସହିତ ମୋର 3 ରାତି ପାଲା ହେଇଥାଏ।
ଓଡ଼ିଶାରେ, ଓଡ଼ିଶା ପାଲା ଜଗତର କେଉଁ କେଉଁ ଗାୟକଙ୍କ ସହିତ ବାଦା ପାଲା ଆପଣ ଗାଇଛନ୍ତି?
ଗାୟକ ଯୁଗଳ କିଶୋର ସାହୁ ଆଠଗଡ଼ର, ତାଙ୍କ ସହିତ ମୁଁ ପାଲା ପରିବେଷଣ କରିଛି। ଧରଣୀଧର ପଣ୍ଡାଙ୍କ ସହିତ ପାଲା ପରିବେଷଣ କରିଛି ଏବଂ ଗାୟକ ବିଚିତ୍ରାନନ୍ଦ ପଣ୍ଡା ମୋ ସହିତ ଭଲ ସଙ୍ଗୀତ ହିସାବରେ ଥାନ୍ତି। ପବିତ୍ର ପଣ୍ଡା ଜଣେ ଗାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ପାଲା ପରିବେଷଣ ହେଇଥାଏ ଏବଂ ଅନେକ ଗାୟକ ସହିତ ଏମିତି ମୋର ପାଲା ପରିବେଷଣ ହେଇଛି। ହୁଏତ କିଛି ଗାୟକଙ୍କ ନାଁ ଭୁଲି ଯାଉଛି। କେନ୍ଦ୍ରାପଡ଼ାର ଗାୟକ ଜଣେ ରଞ୍ଜିତ ଦାସ, ତାଙ୍କ ସହିତ ପାଲା ପରିବେଷଣ ହେଇଛି। ଏମିତି ଅନେକ ଗାୟକ ସହିତ ପାଲା ପରିବେଷଣ ହେଇଛି ଆଜ୍ଞା।
କେଉଁ ପ୍ରତିପକ୍ଷରେ କେଉଁ ଗାୟକ ରହିଲେ ବାଦପାଲାରେ ପାଲାଟା ଆପଣଙ୍କର ଭଲ ହେବ?
ଗାୟକ ସମବୟସ୍କ ଗାୟକ ବା ସମ ଶିକ୍ଷା ଦୀକ୍ଷାର ଗାୟକ ସହିତ ପାଲା ହେଲେ ପାଲା ଭଲ ଅନୁଷ୍ଠାନଟା ଗ୍ରହଣ କରି ଦୁଇ ଜଣଙ୍କ ପାଲା ଭଲ ହୁଏ। ପ୍ରାୟ ଗାୟକ ମୋର ପବିତ୍ର ପଣ୍ଡାଙ୍କ ସହିତ ପାଲା ପରିବେଷଣ ହୁଏ। ହଁ, ସାହୁଙ୍କ ସହିତ ମଧ୍ୟ ପାଲା ଦୁଇ ଥର ଅନୁଷ୍ଠାନରେ ପାଲା ମଧ୍ୟ ପରିବେଷଣ ହେଇଛି।
ଏମିତି ଅନେକ ଗାୟକ ସହିତ ପାଲା ପରିବେଷଣ।
ଆପଣ ଯେତେବେଳେ ପ୍ରଥମେ ପାଲା ଗାଉଥିଲେ, ସେତେବେଳେ ସମାଜର ପାଲାର ମାନ ଯାହା ଥିଲା, ଆଜି କ'ଣ ସେଇଆ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ପାଲା ଜଗତରେ ସେତେବେଳେ ପାଲାବାଲାଙ୍କ ପ୍ରତି ବହୁତ ଚାହିଦା ଥିଲା। ବହୁତ ଅନୁଷ୍ଠାନ ପାଲାବାଲାଙ୍କୁ ନିଅନ୍ତି, ଗାଁ ଗହଳି ଲୋକ ବହୁତ ଜମି ଏକତ୍ରିତ ହୋଇ ପାଲା ପରିବେଷଣକୁ ଶୁଣନ୍ତି। ଏବେ ନାଚ ଥିଏଟର ଯୁଗ ହେଇଗଲା, ରଙ୍ଗୀନ ଯୁଗ ଆଜ୍ଞା ହେଇଗଲା। ଟିଭି ମାଧ୍ୟମରେ ସମସ୍ତେ ସବୁ ରସ ପାଇଲେ, ଟିଭିକି ଉପଭୋଗ କଲେ। ସେଥିରେ ପାଲା ନାଚ ଆମର ସବୁ ପ୍ରକାର ପରିବେଷଣ ହେବା ଦ୍ୱାରା, ଟିଭି ଚ୍ୟାନେଲରୁ ଦେଖିବା ଦ୍ୱାରା ଲୋକଙ୍କର ଟିକେ ମନୋଭାବ କମିଯାଇଛି। ତଥାପି ବହୁତ ଅନୁଷ୍ଠାନ ବଞ୍ଚିଛି, ବହୁତ କଳାକାରମାନେ ମଧ୍ୟ ପାଲାକୁ ବଞ୍ଚେଇ ରଖିଛନ୍ତି।
ଆପଣ ବିଗତ ଦିନରେ ପାଲା ଜଗତରେ ଜଣେ ପ୍ରତିଷ୍ଠିତ ଗାୟକ ଭାବରେ ସୁନାମ ଅର୍ଜନ କରିଥିଲେ।
ଆଜ୍ଞା।
କାହାଙ୍କ ସାହାଯ୍ୟରେ, କାହାଙ୍କ ସହାନୁଭୂତିରେ ଆପଣ ସେଇ ସ୍ଥାନକୁ ଯାଇପାରିଥିଲେ, ସେ ବିଷୟରେ କିଛି କହିବେ?
ହଁ, ଆପଣଙ୍କ ଆଗରେ କହିବା ପାଇଁ ଯିବାକୁ ହେଲେ ଜଣେ ମଫସଲ ଗାଁର, ଗ୍ରାମ ନାଁ ହେଉଛି ହଳଦୀ ବସନ୍ତ ବା ଗୁଆସ ବୋଲି କୁହନ୍ତି। ସେଇ ଗାଁରେ ଜଣେ ବାୟକ ଥିଲେ, ତାଙ୍କ ନାଁ ହେଉଛି କପିଳ ଚରଣ ଛାଟୋଇ। ସେମାନେ ଅବଶ୍ୟ ବହୁତ ଦିନର ବାୟକ ଥିଲେ, କିନ୍ତୁ ମୋତେ କିଛି ପାଲାର ପ୍ରେରଣା ଦେଇଥିଲେ ଯେ ତୁମେ ପାଲା ଶିଖ। କିଛି ବିଷୟବସ୍ତୁ ମଧ୍ୟ ଦିଅନ୍ତି ଶିଖିବା ପାଇଁ, ସେମାନେ କିଛି ନିର୍ଦ୍ଦେଶନା ଦିଅନ୍ତି। ତା ସହିତ ମୋର ଜଣେ ସିପାହୀ କାମ କରୁଥିଲେ, ପୁରୁଣା ସଙ୍ଗୀତ ଜଣେ, ଯିଏକି ତାଙ୍କ ନାଁ ହେଉଛି ବାଙ୍କାନିଧି ରାଉତ, ତାଙ୍କ ଘର ହେଉଛି ନଈମାଳିଆ। ସିଏ ବୃଦ୍ଧ ଲୋକଟିଏ, ଚାଲିକିରି ମଧ୍ୟ ଆସନ୍ତି। 10-12 କିଲୋମିଟର ତାଙ୍କ ଘରଠୁ ଆମ ଘର ଦୂରତା ଆସନ୍ତି। ସେ ମଧ୍ୟ ମୋତେ ବହୁତ କିଛି ସାହାଯ୍ୟ କରନ୍ତି। ସେଇ ଦୁଇ ଜଣଙ୍କ ପ୍ରେରଣାରେ ମୁଁ କିଛି ପାଲା ଜଗତରେ ଉନ୍ନତି କରିଛି।
ତାଙ୍କର କିଛି ନିଦର୍ଶନ ଆପଣ ରଖିଛନ୍ତି?
ହଁ, ତାଙ୍କ ଲେଖା, କପିଳଚରଣ ଛାଟୋଇ ଜଣେ ବାୟକ ହେଲେ ବି ସିଏ ମଧ୍ୟ ଲେଖା ଲେଖି କରନ୍ତି ଛୋଟିଆ ଛୋଟିଆ କାବ୍ୟ କବିତା। ତେଣୁ ତାଙ୍କ ଲେଖା ମଧ୍ୟ ମୁଁ କିଛି ଗାଏ। ତା ସହିତ ସେମାନଙ୍କର ଫଟୋ ମଧ୍ୟ ଅଛି, ଚାହିଁଲେ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି।
ତାଙ୍କର ପଦେ ଆମକୁ ଗାଇକି ଶୁଣେଇବେ କି?
ପାଲା ବାୟକ, ଗାଉଁଲି ବାୟକ ହେଲେ ବି ତାଙ୍କର କିଛି ଅନୁଭୂତିରେ ସେ ଲେଖାଲେଖି ମଧ୍ୟ କରନ୍ତି। ଗୋଟିଏ ପ୍ରଭାତ ବର୍ଣ୍ଣନା ଲେଖିଥିଲେ, ମୋର ମନେ ପଡ଼ିଯାଉଛି, ହୁଏତ ଠିକ୍ ସେ ମନ ଅଛି କି ନାହିଁ, ତଥାପି କହିବି। ପ୍ରଭାତ ବର୍ଣ୍ଣନଟି ଲେଖିଥିଲେ ଯେ କ୍ଷେତ ଓଜାଡ଼ୁଛି ଓଲିଆ ଷଣ୍ଢ, କେକା ଶବଦକୁ ହଲାଏ ମୁଣ୍ଡ, ନିରଞ୍ଜନକର ଠେଙ୍ଗାକୁ ଦେଖି ଷଣ୍ଢ ପଳାଇଲା ହୋଇନ ଦୁଃଖୀ, ରାତି ଗଲା ପାହି, ଷଣ୍ଢ ଚନ୍ଦ୍ର ଦଣ୍ଡ କରେ ମେଳାଇ। ବି ତାଙ୍କର ଏମିତି ଅନେକ କଥା ଅଛି, ଏବେ ଟିକେ ମୁଁ ବିସ୍ମରଣ ରହୁଛି। ବୟସ ମୋତେ ଆସି ହେଇଗଲା 60 ବର୍ଷ। ତେଣୁ ବହୁତ ଅନୁଭୂତି ତାଙ୍କର, ବହୁତ ସରଳିଆ ପଦ। ସିଏ ବି ଜଣେ ପାଲା ଗାୟକ ହେଲେ ବି ଅନେକ ପାଲାକାରଙ୍କୁ ମଧ୍ୟ ପାଲା ଶିଖେଇଛନ୍ତି। ଝିଅ ପିଲା 5 ଦଳ 7 ଦଳ ଝିଅ ପିଲା ଦଳ ଶିଖେଇଛନ୍ତି, ପୁଅ ପିଲା ଦଳ 2 ଦଳ ମଧ୍ୟ ଶିଖେଇଛନ୍ତି। ଅନେକ ପାଲାବାଲାଙ୍କ ପାଖରୁ ସେ ଜ୍ଞାନ ଅର୍ଜନ କରନ୍ତି ଏବଂ ଜ୍ଞାନ ମଧ୍ୟ ବାଣ୍ଟନ୍ତି। ଦୈବାନ୍ତେ ତାଙ୍କର ଦେହ ଖରାପ ହେଇଗଲା। ତାଙ୍କୁ ମାନ୍ୟପତ୍ର ଗାୟକମାନେ ଗାୟକ ବନ୍ଧୁ ଦେଲା ପରେ ହଠାତ୍ ଏଇ 2 ବର୍ଷ ହେଲା ସେ ଦେହାନ୍ତ ହେଇଗଲେ। ମୁଁ ଭାରି ଦୁଃଖିତ। ଶ୍ରୀପାଳିଆ ଯିଏ ଥିଲେ ମୋର ବାଙ୍କାରେ ବି, ସେ ମଧ୍ୟ ଦେହାନ୍ତ ହେଇଗଲେଣି। ନିକଟସ୍ଥ ମୋ ଗ୍ରାମର ନିକଟସ୍ଥ ବଜ୍ରକୋଟ ଗ୍ରାମର ଜଣେ ବାଜମୁନିଙ୍କ ପୁଅ ମାଗୁଣି ବୋଲି ତାଙ୍କର ପୁଅ, ଗୋଟେ ବୋଲି ପୁଅ, ସିଏ ବି ଭଲ ସଙ୍ଗୀତ କାମ କରୁଥିଲେ, ସିଏ ବି ଦେହାନ୍ତ ହେଇଗଲେ। ଫଗୁରାମ ବେହେରା ଜଣେ ଥିଲେ ନଈମା ଚରାମରର, ଏବେ ବି ପାଲା ଗାଉଛନ୍ତି, ଅଛନ୍ତି। ଏବଂ ମୋର ଗୋଟେ ସାନ ଭାଇ ମଧ୍ୟ ମୋ ସହିତ ପାଲା ପରିବେଷଣ କରୁଥିଲେ। ଯାହା ହଉ, ସଂସ୍ଥା ଥିଲା। ଏବେ ବି ମୁଁ ପାଲା ଗାଉଛି, ମୋର ପୁଅଟିଏ ମଧ୍ୟ ପାଲା ଗାଇଲାଣି। ଏଇ ପ୍ରକାର ମୋର ଦୁଃଖ ସୁଖର ସଂସାର, ଆଉ କ'ଣ ଆଜ୍ଞା।
ସାର୍, ଆମେ ଶୁଣିଛୁ ଆପଣ ପାଲା ଜଗତରେ ଛନ୍ଦନିଧି ଉପାଧି ପାଇଛନ୍ତି। ଆପଣ ଗୀତ ଗାଇଲା ବେଳେ ତା ସହିତ ଭଲ ଭାବଭଙ୍ଗୀ କରିପାରନ୍ତି।
ଆଜ୍ଞା।
ମୁଁ ଜଣେ ଏଇ ଅଞ୍ଚଳର ଶ୍ରୋତା ଭାବରେ କହୁଛି, ଆପଣଙ୍କର ପାଲା ମୁଁ ଦେଖିଛି, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ।
ଆଜ୍ଞା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା।
ଏଇ ଛାନ୍ଦଟା ମୁଁ ଆପଣଙ୍କର ପାଲା ମଞ୍ଚରେ ଦେଖିଛି। ଆପଣ ତା ଦେହରେ ଯେମିତି ଭାବଭଙ୍ଗୀ କରନ୍ତି, ଏ ଶ୍ରୀକ୍ଷେତ୍ର_ଟିଭି ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କୁ ଆପଣ ଟିକିଏ ମିନିଟିଏ 2 ମିନିଟ୍ ଠିଆ ହେଇ ସ୍ୱରରେ ସେ ପଦଟା ବୋଲି ଆମକୁ ଦେଖେଇଦେବେ।
ଆଜ୍ଞା, ଆପଣମାନଙ୍କର କହିବା କଥା ଅନୁଯାୟୀ ଯେ ମୋ ଅଭିନୟ ଆପଣ କେଉଁଠୁ ଯଦି ବା ଶୁଣିଥିଲେ, ହେଲେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଲେଖା ଗୋଟିଏ ପଦ ମୁଁ ଗାଉଛି। କବି କହିଲେ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ। ଭଗବାନ କୃଷ୍ଣ ଭଙ୍ଗୀରେ ହେଉଛନ୍ତି ଗଣ୍ଠିଆ। ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟି ତଟେ ଦେଖି ମାଟିଆ, ବୋଲନ୍ତି କାନୁ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ, କେଉଁ ଗୋପୀ ହୋଇ ଠିଆ ଯେ, କେଉଁ ଗୋପୀ ହୋଇ ଠିଆ ଯେ ହସିଲା ଭାସିଲା ବଢ଼ିଲା ଟିକାନୁ, ହସିଲା ଭାସିଲା ବଢ଼ିଲା ଟିକାନୁ, ହେଲୁ ଏଡ଼େ ଅପାଠୁଆ ଯେ, ହେଲୁ ଏଡ଼େ ଅପାଠୁଆ।
ପାଲା ଜଗତରେ ଆପଣ କାହାଙ୍କୁ ଅନୁକରଣ କରିକି ଆଗକୁ ବଢ଼ୁଛନ୍ତି?
ପ୍ରଭୁଙ୍କର ଇଚ୍ଛାରେ ଅନୁକରଣ ତ କହିଲେ ସବୁ ଗାୟକମାନଙ୍କର ପାଲାକୁ ମୁଁ ଦେଖିବାକୁ ଯାଏ। ଗାୟକ ଜଗନ୍ନାଥ ବେହେରାଙ୍କ ପାଲା ମୁଁ ଦେଖିଛି, ବହୁତ ପୁରାତନ ଗାୟକଙ୍କ ପାଲା ମଧ୍ୟ ମୁଁ ଦେଖେ। କାହାର କେମିତି ଶକ୍ତି, ମାଙ୍କର ଇଚ୍ଛାରେ କିଏ କେମିତି ପାଲା ପରିବେଷଣ କରନ୍ତି, କିନ୍ତୁ ତାଙ୍କଠୁ କିଛି କିଛି ଶିକ୍ଷା ଦୀକ୍ଷା ପାଇ ମୋ ଅନୁଭୂତିରେ ମୁଁ ମୋର ପାଲା ପରିବେଷଣ କରେ। ଆଉ
ଆପଣଙ୍କ ସମୟରେ ପାଲାର ଢାଞ୍ଚା ଯେମିତି ଥିଲା, ଆମକୁ ସେମିତି ପଦେ ଅଧେ କିଛି ବୋଲିକି ଶୁଣେଇବେ।
ହଁ, ମୋର ତ ପ୍ରଥମ ବିଷୟବସ୍ତୁ ହେଉଛି, ମୋର ପ୍ରଥମେ ପାଲା ଜଗତର ବିଷୟବସ୍ତୁ ହେଉଛି ପ୍ରବାସ ଯଜ୍ଞ, କୃଷ୍ଣପ୍ରସାଦ ବସୁ ସାହିତ୍ୟର ଲେଖା। ମୁଁ ପ୍ରଥମ କରି ବିଷୟବସ୍ତୁ ଶିଖିଥିଲି କୃଷ୍ଣପ୍ରସାଦ ବସୁଙ୍କର ପ୍ରବାସ ଯଜ୍ଞ। ସେଇଥିରୁ ଗୋଟିଏ ପଦ, ବସୁ ସାହିତ୍ୟରୁ ଗୋଟିଏ ପ୍ରଥମ ବସାଣ ପଦ ମୁଁ ଦେଉଛି। ରସିକ ଧୀରେ ଶୁଣି ମାମତି ସୁଧୀରେ, ଇଏ ଯେ ରସ ଉଦଧିରେ ସମବିଧିରେ, ମନ୍ଥନ କଲେ ବୁଦ୍ଧିରେ ପୁରୀ ଅଛଇ ନିଧିରେ, ଖ୍ୟାତ ଥିଲା ସେ ବିଧିରେ ଏ ଯେ ସିଧିରେ, ପଦ ପୂର୍ଣ୍ଣ କଳା ନିଧିରେ, ପଦ ପୂର୍ଣ୍ଣ କଳା ନିଧିରେ, ତୋ ଶିବ ହୃଦ କୁମୁଦ ଅତି ସଧିରେ। ଏବେ ବୟସ ଅନୁପାତରେ ଗାଇବା କମିଗଲାଣି। ଯାଉ ସେତେବେଳେ ମୋର ପାଲା ଜଗତରେ ବହୁତ ଗାଇବା ଥିଲା, ତାନମାନ ଥିଲା। ସମୟ, ପାରିବାରିକ ଜଞ୍ଜାଳ ଏସବୁକୁ ନେଇ ବର୍ତ୍ତମାନ ଗାଇବା କହିବା କମିଗଲାଣି। କିନ୍ତୁ ପ୍ରଥମ ମୋର ଶିକ୍ଷା ଦୀକ୍ଷା ହେଉଛି ପ୍ରଭାସ ଯଜ୍ଞ, ତାପରେ ସେତୁବନ୍ଧ ପ୍ରତିଷ୍ଠା, କୀଚକ ବଧ, ଏମିତି 22 ଖଣ୍ଡ ବିଷୟବସ୍ତୁ ମଧ୍ୟ ମୁଁ ପାଲା ଜଗତରେ ଶିକ୍ଷା କରିଥିଲି। ଏବେ ମଧ୍ୟ ଶିକ୍ଷା ଦୀକ୍ଷା ଚାଲିଛି। ଏ ହେଉଛି ନିଜ ଅନୁଭୂତିର କଥା।
ପାଲା ଜଗତରେ ଆଜିର ଯେତେ ସବୁ ଯୁବପିଢ଼ିର ପାଲାକାରମାନେ ଅଛନ୍ତି, ଆପଣ ପାଲା ଜଗତର ଜଣେ ବରିଷ୍ଠ ପାଲାକାର ହିସାବରେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ଏତିକି ବର୍ତ୍ତମାନ ପାଲାକାରମାନଙ୍କୁ କହିବି, ମୋଠୁ ତ ଯେଉଁମାନେ ବୟସ୍କ ଗାୟକ ତାଙ୍କ ପାଖରେ ମୋର ନମସ୍ୟ, ସେମାନେ ଠିକ୍ ପରିବେଷଣ କରୁଥିଲେ। କିନ୍ତୁ ଆଜିକାଲି ଯୁଗର ଯେଉଁ ଯୁବ ଗାୟକମାନେ ବାହାରୁଛନ୍ତି, ଆଜିକାଲିକା କରି ଯୁବ ଗାୟକ, ସେମାନେ ପାଲାକୁ ପୁରାତନ ଢାଞ୍ଚାରେ ରଖନ୍ତୁ, ଛାନ୍ଦ ଚୌପଦୀ ଯେମିତି ତାର ଅରିଜିନାଲ ସ୍ୱରରେ ଗାଆନ୍ତୁ ଏବଂ ତାର ମାନରେ ଗାଆନ୍ତୁ, ରଙ୍ଗୀନ କରନ୍ତୁ ନାହିଁ। ଯେତେ ରଙ୍ଗୀନ ଯୁଗ ହେଇଗଲେ, ଆଧୁନିକ ଯୁଗ ହେଇଗଲେ ବି ବର୍ତ୍ତମାନ ପାଲାର ପରମ୍ପରାକୁ ବଞ୍ଚେଇ ରଖନ୍ତୁ। କାହିଁକିନା ପାଲା ପରମ୍ପରା ବଞ୍ଚିଲେ ଜଗତର ଶାନ୍ତି ମିଳିବ। ଜନଜଗତାମାନେ ପାଲା ଜଗତରୁ ବହୁତ କଥା ଶିଖିବେ। ପାଲାରୁ ଯାହା ଶିକ୍ଷା ଦୀକ୍ଷା ମିଳେ, ନାଚ ତାମସାରୁ ମିଳେ ନା, ଫିଲ୍ମରୁ ମିଳେ ନା। ଇଏ ହେଉଛି ଗୋଟେ ଏମିତିକା ବିଦ୍ୟା, ଏଥିରେ ବସି ବାପ ପୁଅ ମା ଝିଅ ଏକାଠି ବସି ଜ୍ଞାନ ଅର୍ଜନ କରିପାରିବେ। ଏଥିରେ ପାଲାର ଅପଭ୍ରଂଶ ଭାଷା ନଥାଏ ପାଲା ମାଧ୍ୟମରେ। ତେଣୁ ଏତିକି ମୁଁ ଯୁବ ଗାୟକମାନଙ୍କୁ କହିବି, ପାଲା ଗାଆନ୍ତୁ। ତୁମର ପାଲା ହେଉଛି ଭବିଷ୍ୟତ, ଦେଶର ଭବିଷ୍ୟତ ତୁମେମାନେ। କିନ୍ତୁ ପାଲାର ପରମ୍ପରା ପୁରୁଣା ସଂସ୍ଥାକୁ ବଞ୍ଚେଇ ରଖନ୍ତୁ, ଏତିକି ମୁଁ ସେମାନଙ୍କୁ କହିବି। ପ୍ରଭୁ ସତ୍ୟନାରାୟଣ ତୁମର ମଙ୍ଗଳ କରନ୍ତୁ, ପାଲା ଜଗତରେ ପାଲା ସଂସ୍ଥା ବଞ୍ଚି ରହୁ।
ମୁଁ ଶ୍ରୀ ବିଦ୍ୟାଧର ସାହୁ, ବାପାଙ୍କ ନାଁ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ଚୌଦ୍ୱାର ବାସିନ୍ଦା କହିଲେ ଆମର ଚଳେ। କିନ୍ତୁ ନିରଞ୍ଜନ ପଣ୍ଡା ପାଲା ଗାୟକ ହେଉଛନ୍ତି ମୋର ଅତି ମାନେ ଘନିଷ୍ଠ ବନ୍ଧୁ ଭଳି, ଯିଏକି ପାଲା ଜଗତରେ ବହୁତ ନାଁ କରିଛନ୍ତି। କିନ୍ତୁ ଆମ ଥର୍ମାଲ କଲୋନୀରେ ଗୋଟେ ମନ୍ଦିର ଅଛି, କୁର୍ମେଶ୍ୱର ମନ୍ଦିର, ସେଇଠି ସେ ପୂଜକ ହିସାବରେ ରହିଛନ୍ତି। ଏମିତି ପୂଜକ ହିସାବରେ ଏମିତି ଚିହ୍ନା ପରିଚୟ, ମନ୍ଦିରକୁ ଯିବା ଆସିବା ଭିତରେ ତାଙ୍କର ମୋର ଅତି ଘନିଷ୍ଠ ସମ୍ପର୍କ ହେଇଗଲା। ତେଣୁକରି ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଏମିତି ତାଙ୍କର ପାଲା କଲ୍ କରନ୍ତି, ଏମିତି ପରିବେଶ ଭଲ ରଖନ୍ତି ମନ୍ଦିରର, ଆଉ ପୂଜା ପାଠ କରନ୍ତି ସବୁ।